ରାଜ୍ୟରେ ରାଜନୈତିକ ମାହୋଲ ସରଗରମ ଥିବାବେଳେ ନୂଆପଡା ଉପନିର୍ବାଚନକୁ ନେଇ କଂଗ୍ରେସର ବରିଷ୍ଠ ନେତା ସୁରେଶ_ରାଉତରାୟଙ୍କ ବିସ୍ଫୋରକ ବୟାନ ଦେଖିବାକୁ ମିଳୁଛି। କହିଛନ୍ତି, ବିଜେପି ନେତା ବସନ୍ତ ପଣ୍ଡା ଏବଂ ତାଙ୍କ ପୁଅ ଏବଂ ତାଙ୍କର ସହଯୋଗୀ ଉପନିର୍ବାଚନରେ ଆମକୁ ସହଯୋଗ କରିବେ। ବସନ୍ତ ପଣ୍ଡା ନିଜେ ତାଙ୍କ ସହିତ କଥା ହୋଇଥିବା ସୁର କହିଛନ୍ତି, କାରଣ ସିଏ ଅନୁଭବ କରୁଛନ୍ତି ତାଙ୍କର ଏବଂ ତାଙ୍କର ପୁଅର ରାଜନୈତିକ ଭବିଷ୍ୟତ ନଷ୍ଟ ହେଉଛି, ତେଣୁ ସେ କଂଗ୍ରେସକୁ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି ବୋଲି ସୁର ସ୍ପଷ୍ଟ କରିଛନ୍ତି। ନୂଆପଡା ଉପନିର୍ବାଚନରେ 11,000ରୁ ଅଧିକ ଭୋଟରେ କଂଗ୍ରେସ ବିଜୟୀ ହେବ ବୋଲି ସୁରେଶ_ରାଉତରାୟ କହିଛନ୍ତି।
ଆମର ଘାସିରାମ ମାଝୀ ଜଣେ ଉଚ୍ଚକୋଟୀର ଆଦିବାସୀ ନେତା, ଗଲାଥର 55,000 ଭୋଟ ପାଇଥିଲେ ଏବଂ ଚାରିଆଡ଼େ ସେ ପଶ୍ଚିମାଞ୍ଚଳରେ ମୁଁ ଦେଖିଲି ହାୱା ଯେ ଘାସିରାମ ମାଝୀ ବିପୁଳ ଭୋଟରେ ଜିତିବେ। କଥା ଭିତରେ ଆମର ସବୁ ସରିଗଲାଣି। କାଲିଠୁ ସେ ପେଣ୍ଡାଲୁ କହିଲେ ମୁଁ ଖାଲି ଯିବି ଟିକେ ହସିବି। ବସନ୍ତ ପଣ୍ଡା, ତା ପୁଅ, ତା ସହଯୋଗୀ 100% କରିବେ, ବିପୁଳ ସଂଖ୍ୟାରେ ଜିତିବ, ମିନିମମ୍ 11,000 ଭୋଟ ଭଳିଆ ଉପରକୁ ହେବ।